ଦାରିଙ୍ଗବାଡ଼ି ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଗୁରୁବାର ଦିନ ନଦୀ ତଳିଆ ଜଙ୍ଗଲରୁ ପ୍ରାୟ 70 ଏକର ବେଆଇନ ଭାବେ ହୋଇଥିବା ଗଞ୍ଜେଇ ଚାଷକୁ କାଟି ସଫା କରିବା ସହ ଜାଳି ନଷ୍ଟ କରିଦେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 5 ଲକ୍ଷ ଟଙ୍କା। ଏନେଇ ଉକ୍ତ ଗ୍ରାମର ଚାରିଜଣ ଗଞ୍ଜେଇ ଚାଷୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଅଞ୍ଚଳରେ ହେଉଥିବା ବେଆଇନ ଭାବେ ଗଞ୍ଜେଇ ଚାଷ ଓ କାରବାରକୁ ବନ୍ଦ କରିବାକୁ ଅନୁରୋଧ କରାଯାଇଛି।
ଗତକାଲି ଦାରିଙ୍ଗବାଡ଼ି police, excise official, forest official ମିଳିତ ଆନୁକୂଲ୍ୟରେ ଆମର ଗଞ୍ଜେଇ କଟିଂ ଅଭିଯାନ ହୋଇଥିଲା ଏବଂ ତାହା ପରପଙ୍କା ଗାଁ ଏବଂ ଦୁଲୁରି ଗାଁ ପାଖାପାଖି ଗଞ୍ଜେଇ କଟିଂ ହେଇଥିଲା। ପ୍ରାୟ 70 ଏକର ଗଞ୍ଜେଇ କଟା ହେଇଥିଲା ଏବଂ ଏହି ସଂକ୍ରାନ୍ତରେ ଦାରିଙ୍ଗବାଡ଼ି PS case number 224 registration ହୋଇ ଯେଉଁମାନେ ଏଇ କେସ୍ରେ ସମ୍ପୃକ୍ତି ଅଛି, ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ ହେବେ। ସେଇ ପାଞ୍ଚ ଜଣଙ୍କ ଭିତରୁ ଜଣେ ହୋମଗାର୍ଡ ସତ୍ୟଜିତ ମଲ୍ଲିକ, ଯିଏକି ଦାରିଙ୍ଗବାଡ଼ି ଥାନାରେ କାର୍ଯ୍ୟରତ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ ହେବ। ଏବଂ ଏଇ ଯୋଉ ଗଞ୍ଜେଇରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ଆପଣଙ୍କ ଦ୍ୱାରା ମୁଁ ମେସେଜ ଦେବା ପାଇଁ ଚାହୁଁଛି, ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେତେ ଜଲ୍ଦି ହେଉଛି ସବୁ ଛାଡ଼ି ଦିଅନ୍ତୁ, ଗଞ୍ଜେଇରେ ସମ୍ପୃକ୍ତି ରୁହନ୍ତୁ ନାହିଁ। ଏବଂ ଜିରୋ ଟଲରେନ୍ସ ଅଛି ଆମର କନ୍ଧମାଳ ପୋଲିସର। ଯେଉଁମାନେ ଗଞ୍ଜେଇରେ ସମ୍ପୃକ୍ତି ରହିବ, ଇମିଡିଏଟଲି ଜିଲ୍ଲା ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ଷ ବର୍ଷ ଧରି ବେଆଇନ ଭାବେ ଚାଲିଥିବା ମଦ ପ୍ରସ୍ତୁତି ଉପରେ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ପୋଲିସ। ଏସ୍ପି ଶୁଭେନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପୂର୍ବ ପ୍ରସ୍ତୁତି ମୁତାବକ ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀଠାରେ ରେଡ୍ କରିଛି। ରାତି 3ଟା ସମୟରୁ ଖଲିକୋଟ ଥାନା ବାଦପଲ୍ଲୀ ପଞ୍ଚାୟତର 7ରୁ ଉର୍ଦ୍ଧ୍ୱ ଗାଁରେ ପୋଲିସର ଚଢ଼ାଉ ବେଳେ 2 ଲକ୍ଷ ଲିଟର ମଦ ପୋଚକୁ ନଷ୍ଟ କରିବା ସହ ବିପୁଳ ପରିମାଣରେ ମଦ ତିଆରି ସରଞ୍ଜାମ ଓ ଦୁଇଟି ଦେଶୀ ବନ୍ଧୁକ ସହ ଧନୁଶର ଓ 3500 ଲିଟର ସ୍ପିରିଟ୍, 850 ଡ୍ରମ୍କୁ ଜବତ କରିଛି ଗଞ୍ଜାମ ପୋଲିସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।